ଆଗାମୀ ସାଧାରଣ ନିର୍ବାଚନରେ ବାମପନ୍ଥୀ ରାଜନୈତିକ ଦଳ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ମେଣ୍ଟ କରିବ ରାଜ୍ୟ କଂଗ୍ରେସ। ଏନେଇ ନୀତିଗତ ନିଷ୍ପତ୍ତି କଂଗ୍ରେସ ନେଇଥିବା ବେଳେ କାହାକୁ କେଉଁ କେଉଁ ଆସନ ମିଳିବ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ମେଣ୍ଟ ଆସନ ବୁଝାମଣା ନେଇ ଆଜି ବାମ ଦଳଙ୍କ ସହ କଂଗ୍ରେସର ବୈଠକ ହୋଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିଥିବା ବୈଠକରେ ଉଭୟ ଲୋକସଭା ଓ ବିଧାନସଭା ଆସନ ବୁଝାମଣା ସମ୍ପର୍କିତ ନିଷ୍ପତ୍ତି ଉପରେ ଆଲୋଚନା କରାଯାଇଛି। କଂଗ୍ରେସ ସିପିଆଇକୁ ଆସ୍କା ଲୋକସଭା, ସିପିଏମ୍କୁ ଭୁବନେଶ୍ୱର ଲୋକସଭା ଆସନ ଛାଡ଼ିବାକୁ ରାଜି ହୋଇଛି। ମୟୂରଭଞ୍ଜ ଆସନ ଜେଏମ୍ଏମ୍କୁ ଦଳ ଛାଡ଼ିବ ବୋଲି ସ୍ଥିର ହୋଇଛି। ବୌଦ୍ଧ, ବ୍ରଜରାଜନଗର, ବାଲିକୁଦା ଏରସମା, ଛତ୍ରପୁର, ସୁନ୍ଦରଗଡ଼, ଚିତ୍ରକୋଣ୍ଡା, ଜୁନାଗଡ଼ ବିଧାନସଭା ଆସନ ପାଇଁ ଦାବି କରିଛି ସିପିଆଇ। ସେହିପରି ନୀଳଗିରି, ରେମୁଣା, ବଣେଇ, ମାଲକାନଗିରି, ବ୍ରହ୍ମଗିରି, ରଣପୁର ବିଧାନସଭା ଆସନ ସିପିଏମ୍ ଦାବି କରିଛି। ବଡ଼ସାହି, ଉଦଳା ଓ ସୁନ୍ଦରଗଡ଼ର ଏକ ବିଧାନସଭା ଆସନ ପାଇଁ ଦାବି ରଖିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ବୈଠକରେ କଂଗ୍ରେସ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବରିଷ୍ଠ ନେତା ଅନନ୍ତ ସେଠୀ ଯୋଗ ଦେଇଥିବା ବେଳେ ବାମ ଦଳ ପକ୍ଷରୁ ନାରାୟଣ ରେଡ୍ଡି ଓ ରାମକୃଷ୍ଣ ପଣ୍ଡା ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବାମ ଦଳ ସହିତ ବୈଠକ, ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, ଆସନ ବୁଝାମଣା ନେଇ ଅଙ୍କ ଛିଡ଼ିଲାଣି କି?
ନିଶ୍ଚିତ ଭାବରେ ଏଲିନା, ଯଦି ବର୍ତ୍ତମାନ କହିପାରିବା ଗୋଟିଏ କଥା, ଯେଉଁ କହୁଥିଲେ ଆସନ ବୁଝାମଣା କଥା, ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି, କିନ୍ତୁ କେବଳ ଗୋଟେ ଆମେ କହିପାରିବା ଯେ ଆନୁଷ୍ଠାନିକ ଘୋଷଣା ବାକି ରହିଛି। କାରଣ ଯେତେବେଳେ ଉଭୟ ଦଳ ପକ୍ଷରେ ଯେଉଁ ଆସନ ବୁଝାମଣା ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହେବ, ଆନୁଷ୍ଠାନିକ ଘୋଷଣା ହେବ, ତାଙ୍କ ପୂର୍ବରୁ ଯେଉଁ ରହିଛି ତାଙ୍କର ଯେଉଁ ଦଳୀୟ ରହିଛି, ଆଜି ଅପରାହ୍ନରେ ସିପିଆଇର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ ଏବଂ ଏହି ବୈଠକରେ ସେମାନେ ଗୋଟିଏ ପ୍ରକାର ଯେଉଁ ଆଜି ବୈଠକର ନିଷ୍ପତ୍ତିକୁ ତାକୁ ସେମାନେ ନିଶ୍ଚିତ ଭାବରେ ତାକୁ ତାଙ୍କ ବୈଠକରେ ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ଭାବରେ ଗ୍ରହଣ କରିବେ। ଏବଂ ସେହିପରି ଯଦି ଦେଖିବେ, ପ୍ରଦେଶ ଇଲେକ୍ସନ କମିଟିର ବୈଠକ ବସିବ 6 ତାରିଖ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା 6 ତାରିଖ ଉଭୟ ଦଳ ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ଏହାକୁ ଘୋଷଣା କରିବେ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହୋଇଛି ଏଠି ଯେ ବର୍ତ୍ତମାନ 5ଟି ବିଧାନସଭା ଆସନ ସିପିଆଇକୁ ସବୁଜ ସଂକେତ ମିଳିସାରିଛି, କ୍ଲିୟରାନ୍ସ ମିଳିସାରିଛି ଏବଂ ଗୋଟିଏ ଲୋକସଭା ଆସନ ଯେଉଁଟା ଆସ୍କା କୁହାଯାଉଛି ମିଳିସାରିଛି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ବାମପନ୍ଥୀଙ୍କ ସହିତ ସାମଗ୍ରିକ ଭାବରେ ମେଣ୍ଟ ନେଇ ଯେଉଁ କୁହାଯାଉଥିଲା, 3ଟି ଲୋକସଭା ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ ଜେଏମ୍ଏମ୍ ଏବଂ ଭୁବନେଶ୍ୱର ସିପିଆଇଏମ୍ 3ଟି ବିଧାନ ଲୋକସଭା ଆସନ ଏବଂ ବର୍ତ୍ତମାନ ସିପିଆଇକୁ 5ଟି ବିଧାନସଭା ଆସନ ଜୁନାଗଡ଼, ସୁନ୍ଦରଗଡ଼, ଚିତ୍ରକୋଣ୍ଡା, ବାଲିକୁଦା, ଏରସମା ଏ ସମସ୍ତ ଆସନ ତାଙ୍କୁ ଗୋଟେ ପ୍ରକାର ସବୁଜ ସଂକେତ ମିଳିସାରିଛି। ଏବଂ ଆଜି ଜେଏମ୍ଏମ୍ ସହିତ ମଧ୍ୟ ମେଣ୍ଟ ନେଇ ବୈଠକ ବସୁଛି। ଏହି ବୈଠକରେ ବି ଜେଏମ୍ଏମ୍ ଆମେ ଯେଉଁ କଥା କହୁଛୁ, 3ଟି ଲୋକସଭା ସଂସଦୀୟ କ୍ଷେତ୍ର କଥା ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ହୋଇସାରିଛି, କେବଳ ଆନୁଷ୍ଠାନିକ ମୋହର ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଏବଂ ଅନ୍ୟାନ୍ୟ ଯେଉଁ ବିଧାନସଭା ଜେଏମ୍ଏମ୍ କୁହନ୍ତୁ, ସିପିଆଇଏମ୍ କୁହନ୍ତୁ, କେତୋଟି ବିଧାନସଭା ଯେଉଁ ସେମାନଙ୍କ ପକ୍ଷରୁ ଯେଉଁ ପ୍ରସ୍ତାବ ରଖାଯାଇଥିଲା ଏବଂ ସେମାନଙ୍କ ପ୍ରସ୍ତାବ ଅନୁସାରେ କଂଗ୍ରେସ ଦଳ କେତୋଟି ବିଧାନସଭା ଆସନ ଦେବ, ଏକୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ ଭାବରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ। ତ ଆମେ କହିପାରିବା ଗୋଟିଏ ପ୍ରକାର ଆଜି ସନ୍ଧ୍ୟା ସୁଦ୍ଧା ବାମପନ୍ଥୀଙ୍କ ସହିତ ମେଣ୍ଟ ନେଇ ଯେଉଁ ବାରମ୍ବାର କଂଗ୍ରେସ ପକ୍ଷରୁ ଯେଉଁ ପ୍ରୟାସ ଜାରି କରାଯାଇଥିଲା, ବୈଠକ ଜାରି କରାଯାଇଥିଲା, ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ କେବଳ ଆନୁଷ୍ଠାନିକ ଘୋଷଣା ନିଶ୍ଚିତ ଭାବରେ ବାକି ରହିବ, କାରଣ ଯେଉଁ ରହିଛି ଦଳୀୟ ଫୋରମରେ ଯେଉଁ ରହିଛି ବୈଠକ ରହିଛି, ତାଙ୍କର ଯେଉଁ ଦଳୀୟ ସମ୍ବିଧାନ ରହିଛି, ଏହି ବୈଠକରେ ନିଶ୍ଚିତ ଭାବରେ ନିଷ୍ପତ୍ତି ହେଲା ପରେ ହିଁ ସେମାନେ ଚୂଡ଼ାନ୍ତ ରୂପରେଖ ଗଣମାଧ୍ୟମ ଆଗରେ ପ୍ରଚାରିତ ପ୍ରସାରିତ ହେବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେଉଁ ମେଣ୍ଟ ନେଇ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ପୁରା କ୍ଲିୟର ହେଇପାରିବ, ପୁରା ପିକ୍ଚର କ୍ଲିୟର ହେଇପାରିବ।
ନିହାତି ଭାବେ କୋଉଠି ନା କୋଉଠି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଯେଭଳି ଆପଣ କହୁଛନ୍ତି ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ଆସିବ ଯେତେବେଳେ ଆନୁଷ୍ଠାନିକ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କର ସୂଚନା ପାଇଁ। କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଗାମୀ ସାଧାରଣ ନିର୍ବାଚନରେ ବାମପନ୍ଥୀ ଦଳ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ମେଣ୍ଟ କରିବ କଂଗ୍ରେସ, ସେ ନେଇ ଆଜି ବାମ ଦଳ ସହିତ ବର୍ତ୍ତମାନ ବୈଠକ ଚାଲିଛି। ନରସିଂହ ମିଶ୍ରଙ୍କ ଘରେ ବୈଠକ ଚାଲିଛି ଏବଂ ଆସନ ବୁଝାମଣା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆନୁଷ୍ଠାନିକ ଘୋଷଣା ପରେ ହିଁ ଜଣାପଡ଼ିବ ପ୍ରକୃତରେ କାହାକୁ କେଉଁ ଆସନ ମିଳିଛି।
କଂଗ୍ରେସ ସହିତ ଯେଉଁ ଆଲୋଚନା ଆଜି ହେଇଛି, ଏ ଆଲୋଚନାର ଏକ ଅସ୍ତିବାଚକ ଦିଗ ଆସିଛି ଏବଂ ଆମେ ଯେଉଁ 7ଟି ସିଟ୍ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ, ଇଏ 7ଟି ସିଟ୍ ସମ୍ପର୍କରେ କେତେ ଗୁଡ଼ା କଥା, ସବୁ ସିଟ୍ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେଇଛି ଏବଂ ଏ ଆଲୋଚନାର ଗୋଟେ ପଜିଟିଭ୍ ଦିଗ ଆସୁଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଖୁବ୍ କମ୍ ଦିନ ଭିତରେ ଅଗ୍ରଗତି ମଧ୍ୟ କରିଛି। ଆଜିର ଆଲୋଚନା ହେଉଛି ଗତ ବୈଠକ ଅପେକ୍ଷା ଆଜି ଖୁବ୍ ଅଗ୍ରଗତି କରିଛି।